ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି କଲ୍ୟାଣಂ ଆରୋଗ୍ୟଂ ଧନ ସମ୍ପଦା। ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅସ୍ମଦାଚାର୍ଯ୍ୟ, ମୁଁ ତାଙ୍କ ଚରଣ ତଳେ କୋଟି ପ୍ରଣାମ ଜ୍ଞାପନ କରୁଛି।
Founder Orfresh Foods and Products Private Limited. ଆଜି ମୁଁ Saffron Institute of Cooking Baking
Krishnachandra Sethi ମହୋଦୟ, ଜୋନ୍ 5, ମୁଁ ନିବେଦନ କରିବି।
ନୂଆ ଭାଉଜଙ୍କ କଥା ଭୁଲ କହିବି ନୂଆ ଭାଉଜ।
ସମସ୍ତଙ୍କୁ ନମସ୍କାର।
ଆଇଛନ୍ତି
ନମସ୍କାର, ଆପଣଙ୍କ ପରିଚୟ?
ମୋତେ ଦେଖାଉଛି, କିନ୍ତୁ ମ୍ୟାଡ଼ାମଙ୍କୁ ଆମେ ଯଦି ପସନ୍ଦ କରୁଛୁ, ଆମେ ନିଜକୁ।
ମ୍ୟାଡ଼ାମ, କେମିତି ଲାଗୁଛି ଖାଇବାଟା? ବହୁତ ଟେଷ୍ଟ। କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି। କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ମ୍ୟାଡ଼ାମ, ଖାଇଲେ ଭଲ ଲାଗିଲା? କେମିତି ଲାଗୁଛି? ବହୁତ ଭଲ। ପୁଅ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଟେଷ୍ଟ? ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି Chef Arupa Parija, the founder of Saffron Institute of Cooking and Baking.
Cuttack, ବିଶେଷ କରି ଏ କଟକରେ ଆପଣଙ୍କ ଭଳି ଜଣେ ମା ଲକ୍ଷ୍ମୀকে ପାଇକି ଆମେ ଗର୍ବିତ।
ଧନ୍ୟବାଦ।
ଏଇ ଯୋଉ ହାତ ରନ୍ଧା ସବୁ ଆପଣ ଶିଖଉଛନ୍ତି ବା କରୁଛନ୍ତି, ଏଇ ଯୋଉ ପ୍ରେରଣା ଆପଣ କୋଉଠୁ ପାଇଲେ?
ଆକ୍ଚୁଆଲି ପ୍ରେରଣା ପାଇଥିଲି ମୋ ଛୁଆ ଦିନରୁ। ଯେତେବେଳେ ଛୋଟ ଛୁଆ ମୁଁ ହେଇଥିଲି, ମାନେ ମୋ ଭାଇ ଭଉଣୀ ବହୁତ ଖାଇବାକୁ ଭଲ ପାଆନ୍ତି। ତ ଯେଉଁ ଖାଇବାକୁ ଭଲ ପାଆନ୍ତି, ତ ଆମର ସେମିତି ନଥିଲା ବାହାରେ ଭଲ ଭଲ ଖାଇବା ଯୋଗେଇ ଦେବା, କାରଣ ଆମେ ମଧ୍ୟବିତ୍ତ ପରିବାର ବିଲଙ୍ଗ କରୁଥିଲୁ। ତ ସବୁ ଚାରି ଭାଇ ଭଉଣୀ ଏତେ ବାହାରୁ କିଣିବାଟା ହେଇପାରୁନଥିଲା। ତ ମୁଁ ଦେଖିଲି ମୋ ଭାଇ ଭଉଣୀ ତ ଖୋଜୁଛନ୍ତି, ଏମିତି ବହୁତ ଲୋକମାନେ ଅଛନ୍ତି ଯାରା ଭାଇ ଭଉଣୀ ଘର ଲୋକ ଭଲ ଖାଇବା ଖୋଜୁଥିବେ, ତ ତାଙ୍କୁ ରୋଷେଇ କରିକି ଦେବ କି ତାଙ୍କୁ ବାହାରୁ କିଣିକି ଖାଇବା ପାଇଁ ପଇସା ବି ଦରକାର ସେ ଅନୁସାରେ। ତ ମୁଁ ଯଦି ଏ ଖାଇବା ଶିଖିକିନା ସେମାନଙ୍କୁ ଶିଖେଇ ପାରିବି, ଘରେ ଘରେ ସେମାନେ ଭଲ ଖାଇପାରିବେ। ତ ଆରମ୍ଭ କଲି ନବମ ଶ୍ରେଣୀ ଯାଇକି। ତ ନବମ ଶ୍ରେଣୀରୁ ମୋର ଏ ପ୍ରୟାସ ଜାରି ରହିଲା। ତାପରେ ମୋର ଆଗକୁ ବଢ଼ିଲି, ମୁଁ ଟ୍ରେନିଂ ନେବା ଆରମ୍ଭ କଲି। ଗଭର୍ଣ୍ଣମେଣ୍ଟ ତରଫରୁ ହେଲା କି ମୁଁ ମ୍ୟାନେଜମେଣ୍ଟ ବି କଲି, ଦେଖିଲି।
ଚାଲିଛି ପରିବେଶ ଖାଇବା।
ତ ଆମର ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ସାଫ୍ରନ୍ ମୁଁ ଏଇଟା ସେକେଣ୍ଡ ପ୍ରୋଗ୍ରାମ ଜଏନ୍ କରିଛି, ବହୁତ ଭଲ ଲାଗେ। ମ୍ୟାଡ଼ାମ୍ ବି ବହୁତ ଖାସ କରି କୁକିଂ ଆଉ ମ୍ୟାଡ଼ାମ୍ ବି ଆମ ଗ୍ରୁପ୍କୁ ଡକେଇଥିଲେ। ମୁଁ ନିଜସ୍ୱ ମାତ୍ର ଡ୍ୟାନ୍ସ ଗ୍ରୁପ୍ ଅଛି, ଆମର ପରଫର୍ମାନ୍ସ ଦେଇଥିଲୁ। ଦେନ୍ ଆଉ ଗୋଟେ ଆଗକୁ ବି ମାନେ ବହୁତ ମାନେ ଭଲ ଆମେ କରିବା ପାଇଁ ଚେଷ୍ଟା କରିବୁ। ମ୍ୟାଡ଼ାମକୁ ବି ଆମେ ଭାବିଛୁ ଆମର କିଛି ପିଲା ଟ୍ରେନିଂ ନେବେ ଆଉ ବହୁତ ଆମକୁ ଭଲ ଲାଗିଲା।
ଆପଣ ପିଲା ମ୍ୟାଡ଼ାମ ଟ୍ରେନିଂ ନେବା ପାଇଁ?
ନିଶ୍ଚିତ, ଅବଭିୟସଲି ଅରୁପା ମ୍ୟାଡ଼ାମ୍ ବହୁତ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଚାଲିଛି ସବୁ ବିଦେଶୀ ଖାଇବା, ପିଜା, ବର୍ଗର,
ନାଇଁ, ମୋତେ ସେ ପସନ୍ଦ ନୁହଁ। ମୋତେ ପୁରୁଣା ଖାଇବା, ଦେଶୀ ଖାଇବା, ଯେଉଁ ଘରୋଇ ଖାଇବା, ସେ ପୁରୁଣା ଯେଉଁ ପିଠା ହେଉଥିଲା, ଚକୁଳି ହଉ, ସେ ମାନେ ବୁଡ଼ା ଚକୁଳି, ଆମର ଯେଉଁ ସିଝା ପିଠା ରୁହେ, ବିଭିନ୍ନ ପ୍ରକାର ପୁର ଦିଆ, ସେସବୁ ପିଠା ହେଲେ ବହୁତ ଭଲ।
କିନ୍ତୁ ବର୍ତ୍ତମାନ ପିଲାମାନେ ପସନ୍ଦ କରୁନାହାନ୍ତି।
ନାଇଁ, ଯେହେତୁ ଅବିକା ଜେନେରେସନ୍ ସବୁ ଜିନିଷ ଚାଲିଛି, ସେ ଜିନିଷ ଭଲ ନୁହେଁ। ସେ ଜଙ୍କ ଫୁଡ଼୍ ଆପଣମାନେ ଜାଣିଥିବେ, ତାଦେହରେ ବିଭିନ୍ନ ପ୍ରକାର ରୋଗ ବି ବାହାରୁଛି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ସେସବୁ ଜିନିଷ କିଛି ଖାଆନ୍ତୁ। ମ୍ୟାଡ଼ାମ୍ ସବୁ ଘରୋଇ ଜିନିଷ ଶିଖଉଛନ୍ତି, ଘରୋଇ ଖାଦ୍ୟ ବି ଯାହା ଖାଇଲେ ଆମ ହେଲ୍ଥକୁ କିଛି ଖରାପ ପ୍ରଭାବ ପକେଇବନି। ଆପଣ ସମସ୍ତେ ସେଇ ଘରୋଇ ଜିନିଷ ହିଁ ଖାଆନ୍ତୁ।
ଥିଲା ଯେ ମୋତେ ଆଗକୁ ବଢ଼ିବା ପାଇଁ।
ନମସ୍କାର, ଆପଣ
ମୁଁ ରାମଚନ୍ଦ୍ର ଦାସ, founder, Orfresh Foods and Products Private Limited. ଆଜି ମୁଁ ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କୁକିଂ ବେକିଂର ଏଜ୍ ଏ ଗେଷ୍ଟ ଅଫ୍ ଅନର୍ ମୋତେ ଇନଭାଇଟ୍ କରାଯାଇଛି। Thank you for having me here. ମୋର ଆଜି ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ଅଛି କି କାହିଁକି ନା ମୁଁ କେବେ ବି ପ୍ରଥମ ଥରଟା ଦେଖିବାକୁ ପାଇଲି ଯେ ଓଡ଼ିଶା ଭଳିଆ ରାଜ୍ୟରେ ଏଇ ସାଫ୍ରନ୍ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯାହାର ଅରୂପା ମ୍ୟାଡ଼ାମ୍ ହେଉଛନ୍ତି ଫାଉଣ୍ଡର। ଆଉ ଗୋଟେ ଓମେନ୍ ଏତେ ଦୂର ଆଗକୁ ଯାଇପାରିଛନ୍ତି ଓଡ଼ିଶାରେ, କଟକ ଜିଲ୍ଲାରେ। ତା ସହିତ ବିଭିନ୍ନ ଆୱାର୍ଡ଼ ଓନର୍ ସେମାନେ। ବହୁତ ଗୁଡ଼ାଏ 300+ ଷ୍ଟୁଡେଣ୍ଟକୁ ସେ ଅଲରେଡ଼ି ଓମେନ୍ ଏଣ୍ଟରପ୍ରିନରସିପ୍ ହିସାବରେ ମାର୍କେଟରେ ଷ୍ଟାଣ୍ଡ କରିସାରିଲେଣି। ତ ଏସବୁ ଦେଖିକି ମୋତେ ନିଜର ଗୋଟେ ଏକ୍ସାଇଟମେଣ୍ଟ ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୋତେ।